ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ। ତେବେ ଆପଣମାନଙ୍କୁ ତ ଆଜିର ଏଇ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି ନିହାତି ଭାବରେ, କିନ୍ତୁ ଆମର ଯିଏ ଅତିଥି ଅଛନ୍ତି ତାଙ୍କ ବିଷୟରେ ଆମେ ଜାଣିବା, ତାଙ୍କର ପରିଚୟ ପ୍ରଥମେ ଆପଣଙ୍କୁ କରାଇଦେବା ଏବଂ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା। ସୀମା ମହାପାତ୍ର ଆମ ସହିତ ଅଛନ୍ତି, କଣ୍ଠଶିଳ୍ପୀ ଏବଂ ଅନେକ ଗୁଡ଼ିଏ ଗୀତ ଗାଇଛନ୍ତି। ବିଶେଷ ଭାବରେ ତାଙ୍କର ଭଜନକୁ ନେଇ ସେ ଚର୍ଚ୍ଚାରେ ରହିଥାନ୍ତି ଏବଂ ନୂଆ କରି ଏବେ ଗୋଟେ ସେ ମଡର୍ଣ୍ଣ ଗୀତ ଗାଇଛନ୍ତି। ତେବେ ଅଧିକ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ସମ୍ପର୍କରେ ଜାଣିବା। ସୀମା, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର। ତ ସମସ୍ତ ଯେତିକି ଜଣ ମୋତେ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛନ୍ତି, ସମସ୍ତଙ୍କୁ ଓଭରଅଲି ପ୍ରଣାମ ଓଡ଼ିଶା, ସମସ୍ତଙ୍କୁ ମୋର ନମସ୍କାର।
ଆଜ୍ଞା, ତ ଭଜନରୁ ହିଁ ଆପଣଙ୍କର ଏ କ୍ୟାରିୟର ଆରମ୍ଭ ହୋଇଛି।
ଆଜ୍ଞା।
କାହିଁକି ଆପଣ ଚିନ୍ତା କଲେ ଯେ ଗୀତ ଗାଇବେ? କିଏ ଆପଣଙ୍କୁ ଏଥିରେ ପ୍ରେରଣା ଦେଲେ ବା ଉତ୍ସାହିତ କରିଲେ ଗୀତ ଗାଇବା ପାଇଁ?
ସେମିତି ଦେଖିବା ପାଇଁ ଗଲେ ଛୋଟବେଳରୁ ମୋର ରୁଚି ଥିଲା। ମୁଁ ଟିକେ ଟିକେ ଗାଉଥିଲି ସ୍କୁଲରେ ପଢ଼ିଲା ବେଳେ। ମୋର ପ୍ରଥମ କରି ମୋ ମା ବହୁତ ଭଲ ଗୀତ ଗାଆନ୍ତି, ତ ତାଙ୍କର ସ୍ୱପ୍ନ ଥିଲା ଯେ ମୋର ଜଣେ କିଏ, ମୋର ପିଲା ଭିତରୁ ଜଣେ କିଏ ସିଙ୍ଗର ହଉ। ତ ମୋତେ ବି ବହୁତ, ମୁଁ ଯେତେବେଳେ ଛୋଟବେଳେ ନୂଆ ନୂଆ ଗାଉଥିଲି, ମୋର ଭଏସ୍ ଶୁଣିକି ସମସ୍ତେ କହନ୍ତି, ଭଲ ଗାଉଛି ପିଲାଟା, ତାକୁ ଶିଖାଅ, ତା ସ୍କୋପ୍ ଦିଅ କର। ତାପରେ ଧୀରେ ଧୀରେ, ଛୋଟବେଳରୁ ତ ସେମିତି କିଛି ପ୍ଲାନିଂ ନଥିଲା, ତ ବଡ଼ ହେଲା ପରେ +2 ପରେ ଗୀତ ଶିକ୍ଷା ଆରମ୍ଭ କଲି। ତାପରେ ଏବେ ତ ଚାଲିଛି।
ମାନେ ଆପଣ କ'ଣ ଶିଖିଲେ, ଓଡ଼ିଶୀ ନା ହିନ୍ଦୁସ୍ତାନୀ ଭୋକାଲ?
ପ୍ରଥମେ ମୁଁ ରାଜଧାନୀ କଳା ସଂସଦରେ ଓଡ଼ିଶୀ ଶିଖୁଥିଲି। ତାପରେ ରାଜଧାନୀ କଳା ସଂସଦରୁ ଆସିଲା ପରେ ହୋମଲି ମୁଁ ବର୍ତ୍ତମାନ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖୁଛି।
ଓକେ, ଆପଣଙ୍କର ଗୁରୁ କିଏ?
ଗୁରୁ ମୋର ଥିଲେ ଗୁରୁ ଶ୍ରୀ ଚୈତନ୍ୟ ମହାପାତ୍ର, ଓଡ଼ିଶୀ ଗୁରୁ, ଏବଂ ଯିଏ ବର୍ତ୍ତମାନ ଘରେ ମୋତେ ହୋମଲି ଶିଖାଉଛନ୍ତି ଶୈଳେନ୍ଦ୍ର ପାତ୍ର ସାର୍, ହିନ୍ଦୁସ୍ତାନୀ କ୍ଲାସିକାଲ।
ଠିକ୍ ଅଛି, କିନ୍ତୁ ଟିକେ ଆମେ ଆଲୋଚନା କରିବା ଆପଣଙ୍କର ଭଜନ ପ୍ରତି କାହିଁକି ଆପଣଙ୍କର ବେଶୀ ଆଗ୍ରହ ବଢ଼ିଲା, ବା ଆପଣ 20ରୁ 25ଟି ଆଲବମ୍ ଆପଣଙ୍କର ରିଲିଜ୍ ହୋଇଛି, କିନ୍ତୁ ତା ଭିତରେ ସବୁଯାକ ଆମେ କହିପାରିବା ଭଜନ।
ଭଜନ, ମୋଷ୍ଟଲି ଭଜନ। ଆମର ହେଉଛି ଘରଟା ହେଉଛି ଗୋଟେ ଡିଭୋସନାଲ୍ ଫ୍ୟାମିଲି, ମାନେ ସମସ୍ତେ ଟିକେ ଡିଭୋଟି ସମସ୍ତେ ଟିକେ। ତ ମୋତେ ମୋ ବାପା ବେଶୀ ଟିକେ ଭଜନ ଓରିଏଣ୍ଟେଡ଼, ଯେଉଁ ଟିକେ ମାନେ ଏମିତି। ତ ମୋତେ ଫାଷ୍ଟଲି ମୁଁ ଯେତେବେଳେ ଗାଇଲି, ଗାଇବା ଆରମ୍ଭ କଲି, ମୋତେ ବାପା ହିଁ କହିଲେ ଭଜନ ଟିକେ କ'ଣ ଆଲବମ୍ ଗାଇବା ପାଇଁ। ମୁଁ ସେତେଟା ମାଇଣ୍ଡ ମେକଅପ୍ କରିନଥିଲି, ଭଜନରୁ ହିଁ ଆରମ୍ଭ ହେଲା।
ନାଇଁ, ଆପଣ ଯେତେବେଳେ ଶିଖିବା ଆରମ୍ଭ କଲେ, ତାପରେ ଭଜନ ପ୍ରତି ନିଜର ସେତିକି ଆଗ୍ରହ?
ମୋତେ ନିଜକୁ ଭଲ ଲାଗେ, ମାନେ ଗୋଟେ ଭଗବାନଙ୍କ ଭଜନଟା ହେଉଛି କ'ଣ, ଭଜନ ଯେହେତୁ ଭଗବାନଙ୍କ ନାଁକୁ ଭଜନ କରିବାକୁ ଭଜନ କୁହାଯାଏ, ତ ମୋତେ ମେଣ୍ଟାଲି ସାଟିସ୍ଫାଏଡ଼ ଲାଗେ ଗୋଟେ ଭଜନ ଗାଇଲେ। ତ ମୁଁ ଚୁଜ୍ କରିଥିଲି ଫାଷ୍ଟ ଭଜନକୁ ହିଁ।
ଜୀବନର ପ୍ରଥମ ଯେଉଁ ଭଜନ ଥିଲା ମନେ ଅଛି?
ଆଜ୍ଞା।
ଶୁଣିପାରିବେ ଟିକେ?
ହଁ, ମୋତେ ଫାଷ୍ଟ ବ୍ରେକ୍ ଦେଇଥିଲେ ଶ୍ରୀଚରଣ ମହାନ୍ତି ଭାଇ, ତାଙ୍କ ମ୍ୟୁଜିକ୍ ଡିରେକ୍ଟର ମୁଁ ଗାଇଥିଲି ଡିରେକ୍ସନରେ। ଫାଷ୍ଟ ଭଜନଟି ଗୋଟେ କୃଷ୍ଣଙ୍କ ଉପରେ ଥିଲା, ମନେ ଅଛି। ସେଇଟା ରିଲିଜ୍ ହେଇଥିଲା I think Riya music YouTube ଚ୍ୟାନେଲରେ। ସେ ଭଜନଟି ଥିଲା କହ୍ନେଇ ବଡ଼ ନାଟୁଆ। ଏବେ ବି ସେଇଟା ଚ୍ୟାନେଲରେ ଶୋ କରିବ। ଗୀତଟି ଥିଲା, ଯିଏ ମାଟି ଖାଉଥିଲା ବାଟରେ, ଯିଏ ମାଠିଆ ଭାଙ୍ଗିଲା ଘାଟରେ, ଆଇଲୋ ସଜନୀ ଦେଖିବୁ ସେ ପୁଣି ବଡ଼ ଦେଉଳରେ ଖାଏ ମାଟି ହାଣ୍ଡିରେ, ଯିଏ ମାଟି ଖାଉଥିଲା ବାଟରେ, ଯିଏ ମାଠିଆ ଭାଙ୍ଗିଲା ଘାଟରେ। ଏଇଟା ହିଁ ଥିଲା ମୋର ଫାଷ୍ଟ ଭଜନ, ଯେଉଁଟାକି ମୁଁ ଗାଇଥିଲି।
ବହୁତ ସୁନ୍ଦର। ପ୍ରଥମ ଭଜନକୁ ନେଇ କ'ଣ ପ୍ରତିକ୍ରିୟା ଆସିଥିଲା?
ଫାଷ୍ଟ କହିବାକୁ ଗଲେ ମୁଁ ବହୁତ ନର୍ଭସ୍ ଥିଲି, କାହିଁକିନା ମୁଁ ଷ୍ଟୁଡ଼ିଓ ଡବ୍ କରିନଥିଲି। ଫାଷ୍ଟ ଗୀତ ଯେତେବେଳେ ମୋତେ ଶ୍ରୀଚରଣ ଭାଇ କହିଲେ ନାଇଁ, ଷ୍ଟେଜ୍ ଶୋରୁ ହିଁ ମୋତେ କହିଲେ ନାଇଁ, ଗୋଟେ ଭଜନ ନିଜର ଗୀତ ରହିବା ଦରକାର, ତେଣୁ ଫାଷ୍ଟ ମୋତେ ନେଇଥିଲେ। ମୁଁ ବହୁତ ନର୍ଭସ୍ ଥିଲି, କିନ୍ତୁ ଷ୍ଟୁଡ଼ିଓରେ ପହଞ୍ଚିଲା ପରେ ଠିକ୍ଠାକ୍ ହେଇଥିଲା। ମୋତେ ମୁଁ ଡରୁଥିଲି, ମୋ ଗୋଡ଼ ହାତ ମୋ ଥ୍ରିଲ୍ ହେଉଥିଲା, ଭଏସ୍ ବି ଥ୍ରିଲ୍ ହେଉଥିଲା। ମୋତେ ଶ୍ରୀଚରଣ ଭାଇ ବହୁତ ହେଲ୍ପ କରିଛନ୍ତି ସେତେବେଳେ।
ନର୍ଭସନେସଟା ସେଠୁ ଧୀରେ ଧୀରେ କମିଲା। ରେକର୍ଡ଼ିଂ ହୁଏ ବା ଡବିଂ ହୁଏ ଷ୍ଟୁଡ଼ିଓରେ ଆଉ ଆପଣଙ୍କର ଷ୍ଟେଜ୍ ଶୋ, ତ ନିର୍ଦ୍ଦିଷ୍ଟ ଭାବରେ ଫରକ ତ ରହିଛି, କିନ୍ତୁ ଏଜ୍ ଏନ୍ ଆର୍ଟିଷ୍ଟ କ'ଣ ମାନେ ଯେଉଁ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କ'ଣ ଥାଏ?
ଏକ୍ସପିରିଏନ୍ସ କହିଲେ ଷ୍ଟେଜ୍ ଶୋରେ ବହୁତ ଲୋକଙ୍କ ମାନେ ଆଗରେ ବସି ଗାଇବା ପାଇଁ ପଡ଼େ, ତ ଏକ୍ସଟ୍ରା ଗୋଟେ ଏନର୍ଜି କ୍ରିଏଟ୍ ହୁଏ ସେତେବେଳେ। ନର୍ଭସ୍ ତ ଲାଗେ ସିଓର, ବଟ୍ ଗୋଟେ କିନ୍ତୁ ଗୋଟେ ଭଲ ଲାଗେ ସେଠି ପରଫର୍ମ କରିବା ପାଇଁ। ଆଉ ଷ୍ଟୁଡ଼ିଓରେ ଯେହେତୁ ନିଜ ଗୀତ, ତ ସବୁ ଗୀତର ଆରମ୍ଭରେ ଗୋଟେ ନର୍ଭସନେସ୍ ତ ରହିବ ନିହାତି।
ଗୀତ କ'ଣ ହେବ କ'ଣ ନାହିଁ, କାହିଁକିନା ସେଗୁଡ଼ା ହେଉଛି ଆମର ପରିଚୟ, ସେଗୁଡ଼ାକ ଆମର ଆଇଡେଣ୍ଟିଫିକେସନ୍। ତେଣୁ ମୋତେ ଦୁଇ ଜାଗାରେ ଭଲ ଲାଗେ, ଷ୍ଟୁଡ଼ିଓରେ ବି ଭଲ, ଷ୍ଟେଜ୍ରେ ବି ଭଲ ଲାଗେ।
ହୁଁ ହୁଁ ହୁଁ
କିନ୍ତୁ ପ୍ରଥମେ ଆପଣଙ୍କ ଷ୍ଟେଜ୍ରୁ ହିଁ ଆରମ୍ଭ ହୋଇଥିଲା?
ଆଜ୍ଞା।
ଆଚ୍ଛା, ତ ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଷ୍ଟୁଡ଼ିଓ ରେକର୍ଡ଼ିଂ କଲେ, ଏପର୍ଯ୍ୟନ୍ତ ଆପଣ କହୁଛନ୍ତି ଯେ 20ରୁ 25ଟି ଆପଣଙ୍କର ଆସି ସାରିଛି ରେକର୍ଡ଼ିଂସ୍। ପ୍ରଥମ କରି ଆପଣ ଗୋଟେ ମଡ଼ର୍ଣ୍ଣ ଗୀତ ଗାଇଛନ୍ତି। ତ ମଡ଼ର୍ଣ୍ଣ ଗୀତ ପାଇଁ ଆପଣ କେମିତି ଚିନ୍ତା କଲେ, ଭଜନ ଟିମ୍ବରରୁ ଆପଣଙ୍କ ଏଇ ମଡ଼ର୍ଣ୍ଣକୁ ମ୍ୟାଚ୍ କରିବ କି ନାହିଁ, ସେତେବେଳେ ଆପଣ ଏଇଟା ଭାବିଥିଲେ ନା ଆପଣଙ୍କୁ କିଏ ଏଥିରେ କହିଲେ ନାହିଁ ଆପଣଙ୍କ ଟିମ୍ବର ବି ଏଥିରେ ମ୍ୟାଚ୍ କରିବ?
ମୁଁ ଫାର୍ଷ୍ଟ ଅଫ୍ ଅଲ୍ କହିବି ଯେ ସମସ୍ତେ ଯେତିକି ଜଣ ମାନେ ମୋତେ ଦେଇଛନ୍ତି, ପଙ୍କଜ ଭାଇ ଦେଇଛନ୍ତି, ପଙ୍କଜ ଜାଲ ଭାଇ ଦେଇଛନ୍ତି, ଅନ୍ୟ ଆହୁରି ଅନେକ ମ୍ୟୁଜିକ୍ ଡିରେକ୍ଟର ଦେଇଛନ୍ତି, ତ ସମସ୍ତେ କହିଲେ ଭଜନ ଟିମ୍ବର। ମୋତେ ଭଜନ ନାଁ କହିଲେ ହିଁ ମୋତେ ନେଇଯାଉଥିଲେ ଗାଇବା ପାଇଁକା। କହିଲେ ଭଜନ ଟିମ୍ବରଟା ତୁମ ଭଜନ ଇଏ ହେବ। ଯେତେବେଳେ ଗଗନ ସାର୍, ଗଗନ ବେଉରା ସାର୍ ମୋତେ ଯେତେବେଳେ ଫାଷ୍ଟ କହିଲେ, ତୁମ ଭଏସ୍ରେ ତ ଆଲବମ୍ ହେବ, ତ ମୁଁ ଭାବୁଛି ହେଇପାରିବ, ଆଉ କାହିଁକି ନାଇଁ ନାଇଁ। ମୁଁ ବାପା ଟିକେ ମୋର ବେଶୀ ଇଏ କରନ୍ତି, ନା ନା ଭଜନ ଗୋଟେ ଗାଇବୁ, ଠିକ୍ ଅଛି, ଭଜନ ସିଙ୍ଗର ହିସାବରେ ଗୋଟେ ରହିବ, ଆଲବମ୍ କ'ଣ ଗୋଟେ ଗାଇବୁ? ମୋତେ କହିଲେ ନା ନା, ସଫ୍ଟ ରୋମାଣ୍ଟିକ୍, ସେମିତି କିଛି ଅଡ୍ ଲାଙ୍ଗୁଏଜ୍ ସେଥିରେ ରହିବନି, ସଫ୍ଟ ରୋମାଣ୍ଟିକ୍ ଦେବି, ଭଲ ଲାଗିବ। ଗୋଟେ ଏକ୍ସପେରିମେଣ୍ଟ କରିବା ଯେ ନାଇଁ କେମିତିକା ଟିମ୍ବରଟା ଆସୁଛି ଆଲବମ୍ରେ। ତ ମୁଁ ଗାଇଥିଲି ଫାଷ୍ଟ।
ସେ ଗୀତଟି ଶୁଣିବା ବିଜୟଲକ୍ଷ୍ମୀ?
ନିହାତି ନିହାତି।
ଆଜ୍ଞା, ସେ ଗୀତଟି ମୁଁ କୁମାର ବାପି ଭାଇଙ୍କ ସହିତ ଗାଇଥିଲି। ଗୀତ ଏବେ ରିସେଣ୍ଟଲି ରିଲିଜ୍ ହେଇଛି ଗଗନ ସାର୍ଙ୍କ ଚ୍ୟାନେଲରେ।
ଆମେ ଏ ଗୀତର ଆଶା କରୁଛୁ ଯେ କେବଳ ମୁଖଡ଼ା ଶୁଣିକି ଆମେ ରହିବୁନି, ଆଉ ଟିକେ ଯଦି ଆପଣ
ସେଟା ଯେହେତୁ ଡୁଏଟ୍ଟା, ତେଣୁ ମୁଖଡ଼ା ଗାୟକ ଡୁଏଟ୍ର ଫାଷ୍ଟ ଷ୍ଟାର୍ଟିଂଟା ବାପି ଭାଇଙ୍କର ହିଁ ଥିଲା। ତେଣୁ ମୋତେ
ଠିକ ଅଛି, ଯେତିକି ମନେ ଅଛି, ହଁ।
ସେ ଗୀତଟି ମାନେ ମୁଁ କେମିତି କହିବି, ତାଙ୍କର ହିଁ ଷ୍ଟାର୍ଟିଂ ଥିଲା ସେଟା।
ଠିକ ଅଛି, କିଛି ଅସୁବିଧା ନାହିଁ।
ଲା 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 ଲା, କେମିତି ଜାଣୁନା ତୁମି ମୁଁ ତୁମକୁ ଭଲ ପାଏ, କେମିତି ଜାଣୁନା ତୁମି। ସକାଳୁ ପ୍ରାକ୍ଟିସ୍ କରିବା ପାଇଁ ଇଚ୍ଛା ଥାଏ, ବଟ୍ ଯେହେତୁ ରାତି ବହୁତ ଲେଟ୍ ହେଇଯାଏ, ତ ଶୋଇବା ଉଠିବା ତ ଡେରି ହୁଏ। ମୁଁ ସନ୍ଧ୍ୟା ସମୟଟାକୁ ବେଶୀ ପ୍ରାୟୋରିଟି ଦିଏ ପ୍ରାକ୍ଟିସ୍ ପାଇଁକା।
ଆଚ୍ଛା, ଆପଣ ଏବେ ବି ଶିଖୁଛନ୍ତି ଗୁରୁଙ୍କ ଠାରୁ?
ଆଜ୍ଞା, ଏବେ ବି ଶିଖୁଛି ମୁଁ। ଶିଖିବାର ତ ସେମିତି ଦେଖିଲେ ଶିଖିବାର ତ ଅନ୍ତ ନଥାଏ, ମାନେ ଶିଖିବା ଯେପର୍ଯ୍ୟନ୍ତ ଗାଇବା ଗାୟିକୀ ଅଛି ସେ ପର୍ଯ୍ୟନ୍ତ ଶିଖିବା ଅଛି ମୋ ମତରେ। ତେଣୁ ଶିଖିବାର ଅନ୍ତ ହିଁ ନଥାଏ।
ଠିକ ଅଛି, କିନ୍ତୁ ଆପଣ ଘରେ କାହିଁକି ଚିନ୍ତା କଲେ ଯେ ଗୁରୁଙ୍କୁ ନେଇକି ଘରେ ଆପଣ ଶିଖିବେ ବୋଲି?
କାହିଁକି ନା ଗୋଟେ ରିଲାଏବିଲିଟି, ଗୋଟେ ଟାଇମ୍ ମ୍ୟାନେଜମେଣ୍ଟ। ଯେତେବେଳେ ମୁଁ ଧର ଗୋଟେ କେଉଁ ଅର୍ଗାନାଇଜେସନରେ ଶିଖୁଛି, ତ ସେଠିକି ମୋତେ ତା ଟାଇମିଂ ହିସାବରେ ହିଁ ଆଡ଼ଜଷ୍ଟ କରିବାକୁ ପଡ଼ିବ। କିନ୍ତୁ ଘରେ ହେଲେ ହୋମଲି ନାଇଁ ସାର୍ ଆସିବେ, ମୋ ଧର ମୁଁ କେଉଁଦିନ ମୋର ଷ୍ଟେଜ୍ ଶୋ ଅଛି, ସେଦିନ ମୁଁ ପୋଷ୍ଟପୋନ୍ କରିଦେଇପାରିବି ଆଉ ଗୋଟେ ଡେକୁ। ତେଣୁ ସେଇଥିପାଇଁ ମୁଁ ଗୋଟେ ରିଲାଏବିଲିଟି ହିସାବରେ ଘରେ ଚେଷ୍ଟା କଲି ଶିଖିବା ପାଇଁକା।
ଠିକ ଅଛି, କିନ୍ତୁ ଆପଣଙ୍କର ଗୀତକୁ ନେଇକି କେମିତି ଆପଣ ଦେଖନ୍ତି? ସୋସିଆଲ ମିଡ଼ିଆରେ ଆପଣ ଆକ୍ଟିଭ ରୁହନ୍ତି କି? ଏବଂ ଯେତେବେଳେ ଦେଖନ୍ତି ଯେ ଦର୍ଶକମାନେ ପ୍ରକୃତରେ କ'ଣ ଚାହୁଁଛନ୍ତି, କେମିତି ସେମାନେ ଭଏସକୁ ପସନ୍ଦ କରୁଛନ୍ତି, ଏସବୁକୁ ଆପଣ ପରଖନ୍ତି ଗୀତ ରିଲିଜ୍ ହେବା
ନିଶ୍ଚୟ ଭାବରେ। ଜଣେ ଆର୍ଟିଷ୍ଟ ତ ସବୁବେଳେ ଚାହିଁବ ଯେ ପବ୍ଲିକ୍ ଆମକୁ କେତେ ପରିମାଣରେ ରେସ୍ପଣ୍ଡ କରୁଛି, ତ ସେଇ ହିସାବରେ ଆମକୁ ହିଁ ଗାଇବାକୁ ପଡ଼େ। ଯାହା ପବ୍ଲିକ୍ ବର୍ତ୍ତମାନ କି ଯାହା ସବୁ ଚାଲିଛି ବର୍ତ୍ତମାନର ଟ୍ରେଣ୍ଡ, ତ ସେଇ ହିସାବରେ ଆମକୁ ହିଁ ଗାଇବା ପାଇଁ ପଡ଼େ। ତ ମୁଁ ସେଟାକୁ ବି ବହୁତ ପ୍ରାୟୋରିଟି ଦିଏ।
ଲାଇଫ୍ର କିଏ ସବୁଠୁ ବଡ଼ କ୍ରିଟିକ୍?
ଲାଇଫ୍ରେ ସେମିତି ଦେଖିବା ପାଇଁ ଗଲେ ମୋର ସପୋର୍ଟର ହେଲେ ମୋ ବାପା। ମୋ
ଫାଷ୍ଟ ଗୀତ କାହାକୁ ଶୁଣାନ୍ତି?
ଫାଷ୍ଟ ଗୀତ ସବୁ ମୋ ମାଆଙ୍କୁ ଶୁଣାଏ। ଯେତିକି ସବୁ ଗୀତ ମୁଁ ଫାଷ୍ଟ ଗାଏ, ସବୁ ମୋ ମାଆଙ୍କୁ ହିଁ ଫାଷ୍ଟ ଶୁଣାଏ, ବୋଉ ଦେଖିବ ଏଇଟା ଭଲ ଲାଗୁଛି କି ନାଇଁ। ତାପରେ ବାପାଙ୍କୁ ଶୁଣାଏ, ବାପା କହନ୍ତି ହଁ ଭଲ ହେଇଛି। ଯଦି ବାପା କି ବୋଉ କହିଦେଲେ ଯେ ନାଇଁ ଏଇଟା ଓକେ, ତ ମୋତେ ଗୋଟେ ଏନର୍ଜି ଆସେ, ନାଇଁ ମୋତେ ଭଲ ଲାଗୁଛି।
ନିଜ ଗୀତକୁ କେତେଥର ଶୁଣନ୍ତି?
ନିଜ ଗୀତକୁ ମୁଁ ଜମା ଶୁଣେନି। ଅନ୍ୟମାନଙ୍କ ଗୀତକୁ ଶୁଣେ, ନିଜ ଗୀତକୁ ଏତେ ଶୁଣେନି, ସତ କଥା ଏଇଟା।
କିନ୍ତୁ ନିଜ ଗୀତ ଶୁଣିଲେ ଏକଥା ବି ବିଶ୍ୱାସ ରହିଛି ଯେ ବହୁତ ସିଙ୍ଗର ମଧ୍ୟ କହିଛନ୍ତି ଯେ ଆହୁରି ଇମ୍ପ୍ରୋଭାଇଜେସନ୍ ଆସେ ହୁଏତ ଏବେ।
ନିଜ ଗୀତକୁ ମୁଁ ଯେତେବେଳେ ସାଇଲେଣ୍ଟ ଥାଏ, ଯେତେବେଳେ ଶୋଇବା ଟାଇମ୍ରେ ମୁଁ ଶୁଣେ, କାହିଁକିନା ମୁଁ କ'ଣ ଭୁଲ ଗାଇଛି, କ'ଣ ଠିକ୍ ଗାଇଛି, ଆଉ କ'ଣ ଏକ୍ସଟ୍ରା ହେଇପାରିବ, ଆଉ ମୋ ଭଏସ୍ରେ କ'ଣ ବେଟର୍ ହେଇପାରିବ, ତ ମୁଁ ଆଉ କ'ଣ କରିପାରିଥାନ୍ତି, ସେ ଏକ୍ସପେରିମେଣ୍ଟଟା ମୁଁ ଯେତେବେଳେ ସାଇଲେଣ୍ଟ ଥାଏ ଶୁଣେ। କିନ୍ତୁ ଅଲଗା ସମୟରେ ମୁଁ ଅନ୍ୟ ସିଙ୍ଗରମାନଙ୍କ ଗୀତକୁ ବେଶୀ ପ୍ରାୟୋରିଟି ଦିଏ।
କାହାକୁ ଲାଇକ୍ କରନ୍ତି ବେଶୀ ସିଙ୍ଗର ହିସାବରେ ବା ଫଲୋ କରନ୍ତି?
ମୁଁ ଲାଇକ୍ କରେ ମୋର ମାନେ ଇଏ ମୋର ଯିଏ ଇନ୍ସପିରେସନ୍ ଅନୁରାଧା ପୌଡ଼ୱାଲ ମ୍ୟାମ୍, ମୁଁ ତାଙ୍କୁ ବେଶୀ ଛୋଟବେଳୁ ତାଙ୍କ ଗୀତ ହିଁ ବେଶୀ ଶୁଣି ଆସିଛି।
ହୁଁ ହୁଁ ହୁଁ
ଆମେ ଅନୁରାଧା ପୌଡ଼ୱାଲ ମ୍ୟାମଙ୍କ କିଛି ଗୀତ ଯଦି ଆପଣଙ୍କ ମୁହଁରୁ ଶୁଣିପାରିବା।
ଅନୁରାଧା ପୌଡ଼ୱାଲ ମ୍ୟାମ୍ ଭଜନ ନା?
ହଁ, sure,
ଭଜନ। ମୁଁ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୁଁ ଲାଜରେ ଚାହିଁ ପାରୁନି କଳା ମୁହଁକୁ, ମୋ ଆଖି କଳାରେ ମୁହଁ ତାର କଳା, ମୋ ଆଖି କଳାରେ ମୁହଁ ତାର କଳା, ମୁଁ ସିନ୍ଦୁର ନାଲି କଳା ତା ଓଠକୁ, ମୁଁ ଲାଜରେ ଚାହିଁ ପାରୁନି କଳା ମୁହଁକୁ।
ବହୁତ ସୁନ୍ଦର। ଓଡ଼ିଶାର ଘରେ ଘରେ ପରିଚିତ ଏ ଗୀତ।
ଆଜ୍ଞା।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆଙ୍କର ଆରାଧ୍ୟ ଦେବତା, ଆମ କୂଳର ଦେବତା।
ସୀମା, ଆମେ ଆଲୋଚନା କରୁଥିଲେ ଆପଣଙ୍କର କେମିତି ଏ ଜର୍ଣ୍ଣି ରହିଆସିଛି ଆଜି ପର୍ଯ୍ୟନ୍ତ ଏବଂ ଆପଣ ମଧ୍ୟ ଭଜନ ଗାଇବାକୁ ବେଶ ପସନ୍ଦ କରନ୍ତି। ଏବେ ଆପଣଙ୍କ ହାତରେ କିଛି ସେମିତି ପ୍ରୋଜେକ୍ଟ ରହୁଛି କି, ଯେଉଁଥିପାଇଁ ଫିଲ୍ମ ପାଇଁ କିଛି ଗାଇବାର ଇଚ୍ଛା ଅଛି କି? ସେଥିପାଇଁ କିଛି ପ୍ରସ୍ତାବ ଏପର୍ଯ୍ୟନ୍ତ ମିଳିଲାଣି ଆପଣଙ୍କୁ?
ଫିଲ୍ମ ପାଇଁ ମୁଁ ତ ନିଶ୍ଚୟ ଭାବରେ ଯେତେବେଳେ ବି ଆସିବ ସୁଯୋଗ, ମୁଁ ନିଶ୍ଚିନ୍ତ ଗାଇବି। ମୋର ବହୁତ ଇଚ୍ଛା ବି ଅଛି ଆଗକୁ। ଯେହେତୁ ଆଲବମ୍ରେ ମୁଁ ଫାଷ୍ଟ କି ଏବେ ନୂଆ କି ଗାଇଲି, ତ ଆଲବମ୍ ଗାଇଲେ ହିଁ ତ ଫିଲ୍ମ ପାଇଁ ମୋତେ ସୁଯୋଗ ମିଳିବ। ତେଣୁ ଆଗକୁ ମିଳିବ ତ ଭାବୁଛି ନିହାତି ମିଳିବ, ମିଳିଲେ ନିଶ୍ଚୟ ଗାଇବି।
ଆଚ୍ଛା, କ'ଣ ଆଶା କରୁଛନ୍ତି? ଆପଣଙ୍କର ଏଇ ଯେଉଁ ଫର୍ଷ୍ଟ ମଡ଼ର୍ଣ୍ଣ ଗୀତଟି ଆପଣଙ୍କର ରିଲିଜ୍ ହୋଇଛି, କେମିତି ଦେଖୁଛନ୍ତି? ଏସବୁ ଭିଉଅର୍ସଙ୍କର ତାଙ୍କର ଯାହା ରିଆକ୍ସନ୍ ଆସୁଛି, କେମିତି ଦେଖୁଛନ୍ତି?
ତାର ଯାହା ସବୁ ମୁଁ ଦେଖୁଛି, ତାର ରିଆକ୍ସନ୍ ଯାହା ସବୁ ଆସୁଛି, ବହୁତ ଭଲ ଆସୁଛି, ବହୁତ ଭଲ ରେସ୍ପଣ୍ଡ ଆସୁଛି। ପର୍ସନାଲି ଯେଉଁମାନଙ୍କୁ ମୁଁ ସେୟାର ତ ସେ ଏତେ ସେୟାର କରେନି, ଯେଉଁମାନେ ଦେଖିଛନ୍ତି ସେମାନେ ବି କହୁଛନ୍ତି ନାଇଁ, ବହୁତ ଭଲ ଗାଇଛୁ, ଭଲ ନୂଆ କି ଗାଇଛୁ ବଟ୍ ଭଲ ଗାଇଛୁ। ତ ଆଗକୁ
କୋଉମାନଙ୍କ ସହିତ ଏପର୍ଯ୍ୟନ୍ତ ଆପଣ ଗାଇ ସାରିଲେଣି ଆଉ ଇଚ୍ଛା ଅଛି ତାଙ୍କ ସହିତ ଗୋଟେ ଡୁଏଟ୍ କରିବାର, ଗାଇବାର?
ମୁଁ ଶ୍ରୀଚରଣ ଭାଇଙ୍କ ସହିତ ଗାଇଛି, ଡୁଏଟ୍ ଗାଇଛି, କୁମାର ବାପି ଭାଇଙ୍କ ସହିତ ଗାଇଛି। ତ ମୋତେ ବାପି ଭାଇଙ୍କ, ଶ୍ରୀଚରଣ ଭାଇଙ୍କ ଟିମ୍ବର ବହୁତ ଭଲ ଲାଗେ, ବାପି ଭାଇଙ୍କ ଟିମ୍ବର ବି ବହୁତ ଭଲ ଲାଗେ। ତ ମୋତେ ମୋଷ୍ଟଲି ବାପି ଭାଇଙ୍କ ଭଏସ୍ଟା ଭଲ ଲାଗେ ଆଲବମ୍ରେ, ଯେହେତୁ ଗୋଟେ ସୁଇଟନ୍ ଟିମ୍ବର, ତେଣୁ ମୋତେ ବହୁତ ଭଲ ଲାଗେ ଗାଇବା ପାଇଁ।
ଆଚ୍ଛା, ମାନେ ଆଗକୁ କିଛି ସେମିତି ଡ୍ରିମ୍ ଅଛି କି ଆପଣଙ୍କର ଡୁଏଟ୍ରେ ଗାଇବେ ଆପଣଙ୍କ ସହିତ, କିଏ ମେଲ୍ ସିଙ୍ଗର ହୁଅନ୍ତୁ ବା ଫିମେଲ୍ ସିଙ୍ଗର ହୁଅନ୍ତୁ?
ସିଓରଲି ମୋର ଡ୍ରିମ୍ ଅଛି ଗାଇବା ପାଇଁ କି। ତେଣୁ କେତେବେଳେ ତ କେଉଁ ସିଚୁଏସନ୍ ଆସିବ, କ'ଣ ଆସିବ, ମୁଁ ତ
ଏବେ ପୁରା ଘରେ ଆପଣଙ୍କର ଏଗ୍ରି ତ, ମାନେ ଆପଣ ମଡର୍ଣ୍ଣ ଗାଇବେ ନା କିଛି?
ହଁ, ମୁଁ ଗୋଟେ ଗାଇଲା ପରେ ବାପାଙ୍କର ଯେଉଁ କନସେପ୍ଟ ଥିଲା ଯେ ନାଇଁ ନାଇଁ, କେବଳ ଭଜନ ଭିତରେ ସୀମିତ ରହିବ, ସେମିତି ସେ କନସେପ୍ଟଟା ମୁଁ ଚେଞ୍ଜ କରିଦେଇ ପାରିଛି। ସେଥିପାଇଁ ଆଗକୁ ଯାହା ବି ଆସିବ, ଏକ୍ସକ୍ଲୁଡ଼ିଂ ଆଇଟମ୍ସ, ଆଉ ବାକି ସବୁ ଯାହା ମୁଁ ସବୁ ଗାଇପାରିବି।
ବର୍ତ୍ତମାନ ଏଇଟା ହିଁ ପ୍ରଫେସନ୍ ନା ଆଉ କିଛି ଅଲଗା କଥା ବି ଚାଲିଛି?
ନାଇଁ ନାଇଁ, ଏଇଠି ହିଁ ସୀମିତ ଅଛି ବର୍ତ୍ତମାନ, ଏଇଟା ହିଁ ପ୍ରଫେସନ୍।
ଆଚ୍ଛା, ଏଇଥିରେ ଆଗକୁ ବି ପୁରାପୁରି କ୍ୟାରିୟର ସବୁକିଛି ଏଇଥିରେ ନିର୍ଭର କରୁଛି। ଆଉ ଗୋଟିଏ ଦିଗ ହେଲା ଯେ ବର୍ତ୍ତମାନ ଓଡ଼ିଶାରେ ବିଶେଷ କରି ଭଜନ ସଙ୍ଗୀତ ଯଦି କ୍ଷେତ୍ର କଥା ଦେଖିବା, କେତେ ପରିବ୍ୟାପ୍ତ ହେଇଛି?
ଦେଖନ୍ତୁ, ବର୍ତ୍ତମାନ ଭଜନ ଶ୍ରୋତା ବିଭିନ୍ନ ପ୍ରକାର ଥାଆନ୍ତି। ଭଜନ ଶ୍ରୋତା ସୀମିତ, ଯେଉଁମାନେ କି କେବଳ ଭଜନକୁ ଭଲ ପାଆନ୍ତି। ବର୍ତ୍ତମାନ ତ ୟୁଥ୍ ସାଇଡ଼କୁ ଯଦି ଆମେ ଯିବା, ସେମାନଙ୍କର ଚଏସ୍ କିଛି ଅଲଗା, ସେମାନଙ୍କର କିଛି ଅଲଗା। ତେଣୁ ତାଙ୍କ ହିସାବରେ ଦେଖିଲେ ଭଜନକୁ ମୁଁ ଭାବୁଛି ଭଜନକୁ ନିଶ୍ଚିତ ଭାବରେ ଭଲ ପାଆନ୍ତି, ନହେଲେ ଏତେ ଭଜନ ଶୋ ହିଁ ହୁଅନ୍ତାନି। ତେଣୁ
ଭଜନର ନିର୍ଦ୍ଦିଷ୍ଟ ହିଁ ଯେଉଁ କ୍ୟାଟେଗୋରୀ ଅଛନ୍ତି ସେମାନେ ରହିଛନ୍ତି। ଯେହେତୁ ମା ତାରାତାରିଣୀଙ୍କ ପୀଠରେ ଆଜି ବଡ଼ ଉତ୍ସବ ହେଉଛି, ମାଙ୍କ ଉପରେ କିଛି ଭଜନ ଅଛି କି ଆପଣଙ୍କର? ଆମେ ଶୁଣିପାରିବା କିଛି, ନହେଲେ ଯେକୌଣସି ଭଜନ ହେଲେ ବି।
ସିଓର, ମାଙ୍କ ଉପରେ ତ ବହୁତ ଭଜନ ଅଛି।
ଠିକ୍ ଅଛି, ଗୋଟେ ଶୁଣିପାରିବା ଯଦି।
ଯେଉଁଟାକି ମୁଁ ଷ୍ଟେଜ୍ ଶୋରେ ବି ଗାଏ ସେ ଭଜନ ସବୁ। ସେଥିରୁ ଗୋଟେ ଭଜନ ଯେଉଁଟାକି ମୁଁ ଷ୍ଟେଜ୍ରେ ଗାଏ। କାକଟପୁରୀ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରି ତୁ ଲୋ ମା ହିଙ୍ଗୁଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ମଙ୍ଗଳା।
ବହୁତ ସୁନ୍ଦର, ଖୁବ ସୁନ୍ଦର। ଏ ଓଡ଼ିଶାର ଘରେ ଘରେ ପରିଚିତ ଏଇ ଗୀତ ମଧ୍ୟ। ବିଶେଷ ଭାବରେ ବର୍ତ୍ତମାନ ଓଡ଼ିଶାର ଯଦି ସଙ୍ଗୀତ କଥା ଆମେ ଦେଖୁଥିଲେ, ଯେମିତି ନୂଆ ନୂଆ ପିଲା ଯେଉଁମାନେ ଆସୁଛନ୍ତି, ତ ନୂଆ ପିଲାଙ୍କ ଭିତରେ ଦୁଇଟି ଯଦି ଭଲ ଗୁଣ ମୁଁ ଜାଣିବା ପାଇଁ ଚାହିଁବି, କାରଣ ସବୁ କ୍ଷେତ୍ରରେ ସମସ୍ତଙ୍କର ଆଗ୍ରହ ଥାଏ କିଛି ନୂଆ କରିବେ, ତ ଏବେକା ପିଢ଼ିର ପିଲାଙ୍କ ଭିତରେ ସେ ଦୁଇଟି ଭଲ ଗୁଣ କ'ଣ ଯାହା ସମ୍ଭବତଃ ଆପଣ ଦେଖୁଛନ୍ତି?
ଏବେକାର ନୂଆ ପିଲାଙ୍କ ଭିତରେ ଗୋଟେ ଭଲ ଜିନିଷ ଦେଖିବାକୁ ମିଳୁଛି, ବହୁତ ମିକ୍ସିଂ ସେମାନେ। ମାନେ ଯେକୌଣସି ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ, ତାଙ୍କୁ ବ୍ରେକ୍ ମିଳିବା ପାଇଁ ହଉ, କିନ୍ତୁ କୌଣସି ଷ୍ଟେଜ୍ ଶୋରେ ହଉ କି କେଉଁଥିରେ ହଉ, ସେମାନେ ବହୁତ ମିକ୍ସିଂ, ସମସ୍ତଙ୍କ କଥାକୁ ବହୁତ ଇଜିଲି ରେସ୍ପଣ୍ଡ କରନ୍ତି। ଆଉ ବିଶେଷ କରି ମୁଁ ପ୍ରାୟୋରିଟି ଦିଏ କ'ଣ ନା ସମ୍ମାନ। ଯେଉଁ ସିଙ୍ଗର ବି ହଉ, ଯେକୌଣସି ଆର୍ଟିଷ୍ଟ ହଉ, ପ୍ରଥମ କଥା ହେଲା ସେ ସମସ୍ତଙ୍କୁ ତାର ସିନିୟରମାନଙ୍କୁ ସେତିକି ପରିମାଣରେ ସମ୍ମାନ ଦେବା ଜରୁରୀ, ଯେଉଁଟାକି ଆଜିକାଲି ପିଲା ମଡ଼ର୍ଣ୍ଣ ହେଲେ ମଧ୍ୟ ସେଟାକୁ ମେଣ୍ଟେନ୍ କରନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗେ।
କିନ୍ତୁ ଏଇ ଭିତରେ ଆପଣଙ୍କୁ ଲାଗୁନି ଯେ ହଠାତ୍ ରାତାରାତି ସକ୍ସେସ୍ ପାଇବାର ଯେଉଁ ନିଶା, ଆମକୁ ବହୁତ କିଛି ପାଇବାର ଯେଉଁ ନିଶା, ଧୈର୍ଯ୍ୟକୁ ହରେଇ ଆମେ ଅନେକ କିଛି ଏମିତି କାମ କରୁନାହାନ୍ତି କି ଯେ ସମ୍ଭବତଃ ଆମର ଯେକୌଣସି କୃତି ଦୀର୍ଘସ୍ଥାୟୀ ହେଉନାହିଁ?
ନିଶ୍ଚିତ ପକ୍ଷରେ ଯଦି କୁହାଯାଏ ତାହେଲେ ଧୈର୍ଯ୍ୟ ହେଉଛି ସବୁ ଜିନିଷର ମାପକାଠି, ତେଣୁ ଧୈର୍ଯ୍ୟ ରହିବା ନିହାତି ଜରୁରୀ। ମୋର ସେମିତି କିଛି ନାହିଁ ଯେ ମୁଁ ରାତାରାତି ବଢ଼ିଯିବି କି ରାତାରାତି ଗୋଟେ ବଡ଼ ଷ୍ଟାର୍ ହେଇଯିବି, ସେମିତି କିଛି ମୋର ନାହିଁ ବି। ମୁଁ ଧୀରେ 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 ପାହାଚ ପରେ ପାହାଚ ଚଢ଼ିକି ଯିବା ପାଇଁ ଚାହେଁ। ତ
ଠିକ୍ ଅଛି, ଆଗକୁ ଏମିତି ବି ଚାଲିବ। ଆପଣଙ୍କ ମନ ପସନ୍ଦର ଯେତେବେଳେ ଯେତେବେଳେ ଆପଣ ଭାବନ୍ତି ସବୁଠୁ ଅଧିକ ଥର ଗାଇଥିବା ଗୀତଟି କ'ଣ?
ସବୁ ସେମିତି କିଛି ନଥାଏ, ବହୁତ କିଛି ଗୀତ ଥାଏ ଯେ ଆଜି ଏଇଟାକୁ ଗାଇଲି ତ ପରେ ସେଟାକୁ ଚେଞ୍ଜ କରିବା ପାଇଁ ଇଚ୍ଛା ହୁଏ।
ତଥାପି ନିଜ ପସନ୍ଦର ଗୀତଟି କ'ଣ ଆମେ ଶୁଣିପାରିବୁ କି?
ନିଜ ପସନ୍ଦରେ ମୁଁ ବେଶୀ ପ୍ରାୟୋରିଟି ଦିଏ ଜଗନ୍ନାଥଙ୍କ ଭଜନ, ଯେହେତୁ ସବୁ ମଞ୍ଚରେ ଗାଇବା ପାଇଁ ଭଲ ଲାଗେ, ତେଣୁ ସବୁ ସେ ତା ଭିତରେ ଯାରେ ଯା ଉଡ଼ି ଉଡ଼ି ମୋ ମନ ଚଢ଼ି, ନୀଳକନ୍ଦର କୂଳେ ନୀଳ ଚକର ତଳେ ଯାଇ ବାନ୍ଧିବୁ ବସା କଳପତରୁ ଡାଳେ, ବୁଡ଼ିବୁ ଯାଇ ଦରିଆ କୂଳେ ଦେଖିବୁ ଜଗନ୍ନାଥ ନାଥ ନାଥ, ଯାରେ ଯା ଉଡ଼ି ଉଡ଼ି ମୋ ମନ ଚଢ଼ି।
ଶୁଣିବା ଗୋଟେ। ଖୁବ୍ ସୁନ୍ଦର।
ବହୁତ ସୁନ୍ଦର। କିନ୍ତୁ ସୀମା, କ'ଣ ଇଚ୍ଛା ରଖିଛନ୍ତି? ଆପଣଙ୍କର ଲକ୍ଷ୍ୟସ୍ଥଳ ନିହାତି ଭାବରେ ଗୋଟେ ଗୋଲ୍ ସେଟ୍ କରିଥିବେ ଆପଣ, କ'ଣ ଇଚ୍ଛା ରଖିଛନ୍ତି? କିଛି ବାହାରକୁ ଯାଇକି ବି ଆପଣ କାମ କରିବାର ଇଚ୍ଛା ଅଛି ନା କେବଳ ଓଡ଼ିଶା ଭିତରେ ଆପଣ ସୀମିତ ରହିବେ?
ନାଇଁ, ସେମିତି କିଛି ନାହିଁ। ବାହାରକୁ ଯିବା ପାଇଁ ବହୁତ ଇଚ୍ଛା ବି ଅଛି। ସେ ସୁଯୋଗ ଆସିଲେ ମୁଁ ସେ ଇଚ୍ଛାକୁ ସାକାର କରିବି। ଓଡ଼ିଶା ଭିତରେ ଯେତିକି କାମ ମିଳୁଛି ବହୁତ ଖୁସିରେ ମୁଁ କରୁଛି। ଯାହା ଯେତେବେଳେ ସୁଯୋଗ ଆସିବ ମୁଁ ନିଶ୍ଚୟ କରିବି।
ଆଚ୍ଛା, କେବେ ଆପଣ ଟ୍ରାଏ କରିନାହାନ୍ତି କିଛି? ଏବେ ଯେହେତୁ ବହୁତ ଗୁଡ଼ାଏ ରିଆଲିଟି ଶୋ ଆସୁଛି, ପିଲାମାନେ ଯାଉଛନ୍ତି, ସେଇଠୁ ହିଁ ବହୁତ ଭଲ ଭଲ ଚାନ୍ସ ପାଉଛନ୍ତି ସେମାନେ, ସ୍କୋପ୍ ମିଳୁଛି, ତ ଆପଣ କେବେ ଚେଷ୍ଟା କରିନାହାନ୍ତି ରିଆଲିଟି ଶୋ ଯିବା ପାଇଁ?
ମୋର ଗୋଟେ କନସେପ୍ଟ ହେଲା ଯେ ରିଆଲିଟି ଶୋରେ କେତେ ଦୂର ଯାଇପାରିବ, ଯେତିକି ଆମେ କଷ୍ଟ କରିକି ଯେତିକି ଫେମ୍ ଆମେ ତିଆରି କରୁଛେ, ଯେତିକି କରୁଛେ। ମୋର ଡର ଥାଏ ଆକ୍ଚୁଆଲି, ସତ କଥା କହିବା ପାଇଁ ଗଲେ ମୋର ଡର ଯେ ରିଆଲିଟି ଶୋରେ କେତେ ବାଟ ପର୍ଯ୍ୟନ୍ତ ମୁଁ ଯାଇପାରିବି, କେଉଁଠୁ ଯଦି ବ୍ରେକ୍ ହେଇଗଲା ମୁଁ ସେଇଟାକୁ ବରଦାସ୍ତ କରିପାରିବି ନାହିଁ। ତ ମୁଁ ସତ କଥା କହିବାକୁ ଗଲେ ସେଇଥିପାଇଁ ମୁଁ ରିଆଲିଟି ଶୋକୁ ପ୍ରାୟୋରିଟି ଦେଉନି ଆଜି ପର୍ଯ୍ୟନ୍ତ।
କିନ୍ତୁ ସଫଳତା ପାଇବା ପାଇଁ ହେଲେ ଯେ ବିଫଳତାର ସ୍ୱାଦ ଚାଖିବାକୁ ହେବ, ଏଟାକୁ ଅସ୍ୱୀକାର କରାଯାଇ ନପାରେ।
ବହୁତ ଭଲ କଥାଟେ କହିଲେ ଯେ ବିଫଳତା ନିହାତି ଜରୁରୀ, କାହିଁକିନା ବିଫଳତାଟାକୁ ନହେଲେ ଆମେ ସଫଳତାର ସ୍ୱାଦଟାକୁ ଚାଖି ପାରିବାନି। ମୁଁ ବି ବର୍ତ୍ତମାନ ପର୍ଯ୍ୟନ୍ତ ବି ବହୁତ ବିଫଳତା ଫେସ୍ କରୁଛି, ମାନେ ଡେଲି ମୋର ପ୍ରଫେସନରେ। ତ ସେ ବିଫଳତାଟା ଭିନ୍ନ, କିନ୍ତୁ ସେ ବିଫଳତାଟା କ'ଣ ନା ଯେହେତୁ ଗୋଟେ ପବ୍ଲିକ୍ ଆଖିରେ ରହିବ ଯେ ହଁ ଗୋଟେ କ'ଣ ସେଇଠୁ କଟିଗଲା ଗୋଟେ।
ଠିକ୍ ଅଛି, ସମାଜ ତ ଦୁନିଆ ତ लोगों का काम है कहना, କିନ୍ତୁ ଆମକୁ ତ ପ୍ରୟାସ କରିବାକୁ ପଡ଼ିବ। ଠିକ୍ ଅଛି, ଲତା ମଙ୍ଗେଶକରଙ୍କର ଗୋଟେ ଗୀତ କିଛି ଶୁଣିପାରିବା କି, ସ୍ୱର ସାମ୍ରାଜ୍ଞୀ, ବା ଯଦି ବଲିଉଡ଼ରେ କେହି ଚିର ପରିଚିତ ଯେମିତି ଅନୁରାଧା ପୌଡ଼ୱାଲଙ୍କ କଥା କହୁଥିଲେ, ଲତାଙ୍କର କିଛି ଗୀତ ଶୁଣିପାରିବା, ଲତା ଦିଦିଙ୍କ?
ହଁ, ମୁଁ ଲତାଜୀଙ୍କ ଗୀତ ବି ଶୁଣେ।
ଠିକ୍ ଅଛି।
ଲତାଜୀଙ୍କ ଗୀତ ଭିତରୁ ମୋତେ ବେଶୀ ଭଲ ଲାଗେ ଲଗ ଯା ଗଲେ, ଯେଉଁଟାକି ମୁଁ ଶୁଣେ। लग जा गले कि फिर हंसी।
फिर से जन्म में मुलाकात हो न हो, लग जा गले फिर फिर।
ବହୁତ ସୁନ୍ଦର।
ବହୁତ ହି ସୁନ୍ଦର। ଏବଂ ଆପଣଙ୍କର ନିହାତି ଭାବରେ ଯେହେତୁ ଏବେ ଗୁଡ଼ାଏ ଆଲବମ୍ ଆସିଗଲାଣି, ଆମେ କହିପାରିବା ଭଜନ ଆଲବମ୍ କଥା, ତ ୟା ଭିତରେ ଆପଣ କେବେ ଆପଣଙ୍କ ଗୀତରେ ଅନ୍ୟମାନେ ଏଥିରେ ଅଭିନୟ କରନ୍ତି ବା ମ୍ୟୁଜିକ୍ ୟାକୁ ନେଇକି ତିଆରି କରାଯାଏ, ଆପଣ କେବେ ଚେଷ୍ଟା କରିନାହାନ୍ତି ଯେ ନିଜ କଣ୍ଠରେ ଯେଉଁ ଆସୁଛି ଗୀତଟି ସେଥିରେ ଆପଣ ନିଜେ ଅଭିନୟ କରିବେ?
ନିଜ ଗୀତରେ ନିଜେ ଅଭିନୟ କରିବା ପାଇଁ ମୋତେ ଆକ୍ଚୁଆଲି ଆସିଥିଲା, କିନ୍ତୁ ମୁଁ ମନା କଲି। ମୁଁ କହିଲି ନାଇଁ ନାଇଁ, କ'ଣ କେମିତି ଆସିବ, ଅନ୍ୟମାନଙ୍କୁ ନେଇକି କରିଦିଅନ୍ତୁ। କିନ୍ତୁ ଏବେ ମୁଁ ଭାବୁଛି ଯେ ଯେତିକି ଭଜନ ଆଗକୁ ଗାଇବି, ନିଜେ ନିଶ୍ଚିନ୍ତ ଭାବରେ ସେ ତାକୁ ଭିଡ଼ିଓ କରିବି ନିଶ୍ଚିତ ଭାବରେ।
ପରିବାରରେ ସବୁଠୁ ବଡ଼ ସପୋର୍ଟର ଯଦି ବା ପ୍ୟାରେଣ୍ଟସ୍ ଥାନ୍ତି, ବାପା ମା ଥାନ୍ତି, ତା ଭିତରେ ଆଉ ଜଣେ ଗୁରୁ, ଦ୍ୱିତୀୟ ବ୍ୟକ୍ତି, ତ ଦୁନିଆରେ ବିଶେଷ ଭାବରେ କାହାର କାମ ଅଧିକ ପ୍ରଭାବିତ କରିଛି?
ଫ୍ୟାମିଲିରେ ଦେଖିବା ପାଇଁ ଗଲେ ଆମ ଫ୍ୟାମିଲିଟା ଗୋଟେ ଆର୍ଟିଷ୍ଟିକ୍ ଫ୍ୟାମିଲି। ମୋର ସାନ ଭଉଣୀ ଯିଏ, ସେ ଗୋଟେ ଓଡ଼ିଶୀ ଡାନ୍ସର। ମୋ ବାପା, ଦାଦା, ସେ ତିନି ଭାଇ, କାକା ଯେଉଁମାନେ, ସେମାନେ ତିନି ଜଣ ଯାକ ଜଣେ ଜଣେ ଭଲ ଆର୍ଟିଷ୍ଟ, ମାନେ ଭଲ ଆକ୍ଟିଂ କରିପାରନ୍ତି। ସ୍କୋପ୍ ଅଭାବରୁ ସେମାନେ ରହିଗଲେ। ମାନେ ତାଙ୍କର ବି ବହୁତ, ମୋ ବାପା ବହୁତ ଜଣେ ଭଲ ଆର୍ଟିଷ୍ଟ, ଗୋଟେ ପାଥେଟିକ୍ ଆର୍ଟିଷ୍ଟ କହିଲେ ମୋ ବାପାଙ୍କୁ ଆମ ଏରିଆ ଯାକ ସମସ୍ତେ ଜାଣନ୍ତି।
ଆପଣଙ୍କ ଘରଟା କେଉଁଠି?
ମୋର ନେଟିଭ୍ ଢେଙ୍କାନାଳ। ଏବେ ଭୁବନେଶ୍ୱରରେ ସେଟେଲ୍ଡ।
ତେଣୁ ଯେଉଁ କଥା ଉଲ୍ଲେଖ କଲେ ଯେ ଘରେ କ'ଣ ସେମିତି ଛୋଟବେଳୁ ସେଇଭଳି ପରିବେଶ ଥିଲା?
ଘରେ ଆମ ଘରେ ଫ୍ୟାମିଲି ଭିତରେ କ'ଣ ନା ସମସ୍ତେ ସମସ୍ତଙ୍କ ଜାଗାରେ ଆର୍ଟିଷ୍ଟ, କିନ୍ତୁ ସିଚୁଏସନ୍ ଏମିତି ଥିଲା ଯେ ସେମାନେ, ମୁଁ ବି ଛୋଟବେଳରୁ ସେମିତି ସ୍କୋପ୍ ପାଇନଥିଲି। ମାନେ ନିଜ ମୁଁ ସଙ୍ଗୀତ ଶିକ୍ଷା କରିବା ପାଇଁ ଚାହୁଁଥିଲେ ବି ମୁଁ ଘରେ ସେତିକି ପାଇନଥିଲି। ଯେତେବେଳେ ମୋର +2 ଷ୍ଟାର୍ଟ ହେଲା, ସେତିକି ବେଳୁ ମୁଁ ଜାଣିକି ଆରମ୍ଭ କଲି, ମୋର ସଙ୍ଗୀତ ଶିକ୍ଷାଟା ଆରମ୍ଭ କଲି। ଘର ଭିତରେ ବାପା, ତାପରେ ଯେତେବେଳେ ମୁଁ ନୂଆ କି ଗାଇବା ଷ୍ଟାର୍ଟ କଲି, ମାଆଙ୍କର ଫାଷ୍ଟ ଫୋକସ୍ ମୋ ଉପରେ ପଡ଼ିଥିଲା ଯେ ମା ଯେହେତୁ ଜଣେ ଭଲ ସିଙ୍ଗର, ଭଲ ଆଗରୁ ଗାଉଥିଲେ, ତେଣୁ ମୋତେ କହିଲେ, ମୋତେ ଗୋଟେ ସେ ଗୋଟେ କ'ଣ ଗୋଟେ ଏନର୍ଜି ଦିଅନ୍ତି ସେ, ନାଇଁ ତୁ ସେଇଠିକି ଯା ଗାଇବା ପାଇଁ କି ଏଇଠିକି ଯା ଗାଇବା ପାଇଁ, ଭଲ ଗାଉଛୁ। ମୋତେ ବହୁତ ପ୍ରଭାବିତ କରିଥିଲା ସେ ଜିନିଷଟା। ତାପରେ ଏବେ ମୋ ବାପା ବି ବହୁତ ସପୋର୍ଟ କରନ୍ତି ମୋତେ।
ଆଚ୍ଛା, ଘରେ ଗୋଟେ ମାନେ ମାଆଙ୍କର ଆଉ ଆପଣଙ୍କର ଗୋଟେ ଯୁଗଳବନ୍ଦୀ ଏମିତି ହୁଏ, ଘରେ ମାହୋଲ ବନେ?
ହଁ, ନିଶ୍ଚୟ ହୁଏ। ଯେତେବେଳେ ମୁଁ ଘରେ ଥାଏ, ଏମିତି ଲିଜର ଟାଇମ୍ରେ ଘରେ ଥାଏ, ଆଉ କହିବି, ବୋଉ ଟିକେ ବସିଲୁ, ଟିକେ ଶୁଣିବୁ କେମିତି ହେଇଛି ଗୀତଟା। ସେ ଗୋଟେ କେମିତି ଖଟି ଟାଇପ୍ର ହୁଏ, ବହୁତ ଭଲ ଲାଗେ।
ଆଚ୍ଛା, ଆପଣଙ୍କର ଯଦି କିଛି ଗୀତ ଆସୁଛି ଆଗକୁ, କାହା ସହିତ ପ୍ରଥମେ ଅଫରକୁ ନେଇକି ଡିସ୍କସ୍ କରନ୍ତି ଆପଣ? ଘରେ ଜଣାନ୍ତି ଯେ ନାଇଁ, ଏମିତି ଗୋଟେ ଅଫର ଆସିଛି ଗୀତ ତାର, ଭଜନକୁ ଛାଡ଼ିକି ଯଦି ଆମେ ମଡ଼ର୍ଣ୍ଣ କଥା ଟିକେ ଆଲୋଚନା କରିବା, ଏ ପ୍ରଥମ ମଡ଼ର୍ଣ୍ଣ ଯେତେବେଳେ ଆସିଲା, ଆପଣ ଲିରିକ୍ସକୁ କେମିତି ଦେଖିଲେ ଯେ ଏଇଟା ଆପଣଙ୍କ ଭଏସ୍କୁ ତ ମ୍ୟାଚ୍ କରିବ ସେଇଟା ପର କଥା, କିନ୍ତୁ ଲିରିକ୍ସ କ'ଣ ଅଛି? ଆପଣ ଯେହେତୁ ବହୁତ କହୁଛନ୍ତି ଯେ ଗୋଟେ ଫ୍ୟାମିଲିରେ ଆପଣଙ୍କର ଟିକେ ରେଷ୍ଟ୍ରିକ୍ସନ୍ ଅଛି, ତ କେମିତି ଚିନ୍ତା କଲେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯେତିକି ପ୍ରୋଜେକ୍ଟ ଆସେ, ମୁଁ ଫାଷ୍ଟ ବାପାଙ୍କ ସହିତ କନସଲ୍ଟ କରେ, କାହିଁକି ବାପାଙ୍କୁ ଲିରିକ୍ସ, ବାପା ଦେଖିଲେ ଲିରିକ୍ସଟା କେମିତି କ'ଣ। ବାପା ମୋତେ କହିଲେ ଲିରିକ୍ସ ଆଗ କ'ଣ ଅଛି ମୋତେ ପଠେଇବୁ। ଲିରିକ୍ସ ଦେଖିଲା ପରେ ରାଜି ହେଇଥିଲେ, ନାଇଁ ଭଲ ଅଛି, ଗାଇବାକୁ ଯିବା।
ଷ୍ଟେଜ୍ ଶୋର ସବୁଠୁ ବଡ଼ ଏକ୍ସପିରିଏନ୍ସ କ'ଣ?
ଷ୍ଟେଜ୍ ଶୋର ସବୁଠୁ ବଡ଼ ଏକ୍ସପିରିଏନ୍ସ ଏଇଆ ଯେ ସବୁ ପ୍ରକାର ସିଚୁଏସନ୍, ସବୁ ପ୍ରକାରର, ଆମର ଯେହେତୁ ରୁହନ୍ତି ବହୁତ ସିନିୟର ଆର୍ଟିଷ୍ଟ ରୁହନ୍ତି, ତେଣୁ ସେ ସିଚୁଏସନ୍କୁ ଏ କରି ଏମିତି ବି ସିଚୁଏସନ୍ ଆସେ।
ନାଇଁ, ଆପଣଙ୍କ ଲାଇଫରେ କ'ଣ ଆସିଛି? ଷ୍ଟେଜ୍ ଶୋ ତ ଏମିତି ଆମେ ଜାଣିଛୁ, କିନ୍ତୁ ଆପଣଙ୍କ ଜୀବନରେ କ'ଣ ସେମିତି ଗୋଟେ ପରିସ୍ଥିତି ହେଇଥିଲା ଯେଉଁଟା ଜୀବନରେ କେବେ ଭୁଲି ହେବନି?
ଭୁଲି ହେବନି ଏମିତି ଗୋଟେ ପରିସ୍ଥିତି ନିହାତି ଆସିଥିଲା। ମୁଁ ସେଠି ବହୁତ ସିନିୟର ଆର୍ଟିଷ୍ଟ ଥିଲେ, ମୁଁ ବସିଥିଲି ପୁରା 4.5 ଘଣ୍ଟା ଷ୍ଟେଜ୍ରେ, ସୁଯୋଗ ମିଳିନଥିଲା ଗାଇବା ପାଇଁ। ଯେହେତୁ ସିନିୟର ଆର୍ଟିଷ୍ଟ, ତାଙ୍କୁ ବି କହି ହେବନି, ସେମାନେ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଗାଇ ଗାଇକି ମୁଁ ପା ବସିଯାଇଛି। ମୋତେ ପୁରା ବହୁତ ନର୍ଭସ୍ ସେତେବେଳକୁ ଲାଗିଲାଣି, ବ୍ୟସ୍ତ ବି ଲାଗିଲାଣି, ବିରକ୍ତ ଲାଗିଲାଣି, ଭୋକ ବି ଲାଗିଲାଣି। ସେଇଟା ଗୋଟେ ଏମିତି ଇଏ, ମୁଁ ପୁରା କାନ୍ଦ କାନ୍ଦ, ମାନେ ମୋତେ ସେତେବେଳକୁ ଆଉ ଇଚ୍ଛା ବି ନାହିଁ ସେଠି ବସିବା ପାଇଁ। ବହୁତ ପେନିକ୍ ହେଇକି ଦୁଇଟା ଗୀତ ଗାଇକି ଆସିଥିଲି। ସେଇଟା ଯାଜପୁର I think, ମନେ ନାହିଁ ମୋର ଭଲ ଭାବେ, କିନ୍ତୁ ଯାଜପୁର ବୋଧେ ଆଜ୍ଞା।
ତ ଏଇ ତ ଜୀବନ, ସେଇଥିପାଇଁ ଅପେକ୍ଷା।
ସେଇ ଦିନଟାକୁ ମୁଁ କେବେ ଭୁଲି ପାରିବିନି, ମାନେ ସେ ଏତେ ପେନିକ୍ ଥିଲା ସେ ଦିନଟା ମୋ ପାଇଁ କି।
କିଛି ଫ୍ୟାନ୍ ମୋମେଣ୍ଟ ସେମିତି ରହିଛି ଆପଣଙ୍କ ପାଇଁ?
ହଁ, ବହୁତ ଅଛନ୍ତି, ସେମିତି ଅଛନ୍ତି।
ଆଚ୍ଛା, ପ୍ରଥମ ଫ୍ୟାନ୍ ମୋମେଣ୍ଟ କେମିତି ରହିଥିଲା ଆପଣଙ୍କ, ଯେତେବେଳେ ଷ୍ଟେଜରୁ ଓହ୍ଲାଉଥିଲେ ନା କୋଉଠି ଏମିତି?
ମୁଁ ନୂଆ ନୂଆ ସେତେବେଳେ ପ୍ରୋଗ୍ରାମ୍ କରୁଥାଏ, ୟୁଟ୍ୟୁବରେ ଲାଇଭ୍ ତ ବହୁତ ଛାଡ଼ି ଦିଅନ୍ତି, ଏମିତି ଲାଇଭ୍ ଆମର ଚ୍ୟାନେଲ୍ ବି ଅଛି, ଲାଇଭ୍ ଛଡ଼ା ହୁଏ।
ଗୋଟେ ଜାଗାକୁ ମୁଁ ପ୍ରୋଗ୍ରାମ୍ ଯାଇଥାଏ, I think Bhadrak. ସେଇଠି ମୁଁ ବି ଜାଣିନି ମୋର ଏତେ ଜଣ ଫ୍ୟାନ୍ ସେଠି ଅଛନ୍ତି। ମୁଁ ସେଠି ପହଞ୍ଚୁ ପହଞ୍ଚୁ ଯେଉଁ ରେସ୍ପନ୍ସଟା ତାଙ୍କର ମୋତେ ବହୁତ ଭଲ ଲାଗିଥିଲା। ତ ଯେଉଁ ଜାଗାକୁ ବି ଯାଆନ୍ତି, ସବୁ ଜାଗାରେ କିଛି କିଛି ଫ୍ୟାନ୍ ନଥିଲେ ବି ତିଆରି ହେଇଯାଆନ୍ତି। ଭଲ ଲାଗେ।
ଆମେ ଆଉ ଗୋଟେ ଗୀତ ବିଜୟଲକ୍ଷ୍ମୀ ଶୁଣିବା, କାରଣ ସମୟ ଆମ ପାଖରେ ଆଉ 3-4 ମିନିଟ୍ ରହିଛି। ଆଉ ଗୋଟିଏ ଗୀତ ଆମେ ଶୁଣିପାରିବା ଯଦି ଆପଣଙ୍କର ଯେଉଁ ଗୀତ ଆପଣ ଗାଇଛନ୍ତି ସେଇ ଗୀତ ଭିତରୁ, ଭଜନ ଭିତରୁ ଯଦି ଗୋଟେ ଗୀତ ଶୁଣିପାରିବା।
ନିଶ୍ଚୟ ଭାବରେ। ଯେଉଁ ଗୀତଟି ମୋତେ ଦେଇଥିଲେ ମୋର ସବୁଠୁ ଫେଭରାଇଟ୍, ମୁଁ ଯେତିକି ଭଜନ ଗାଇଛି ତା ଭିତରୁ ମୋର ସବୁଠୁ ଫେଭରାଇଟ୍ ଆଉ ଗୋଟେ ଡିଭୋସନାଲ୍ ଗୀତ ଥିଲା ସେଇଟା, ଶ୍ରୀଚରଣ ଭାଇଙ୍କ ଡିରେକ୍ସନ୍, ଆସିବ କେଶବ, ସେଇ ଗୀତଟି ଆପଣମାନଙ୍କୁ ଶୁଣେଇବି।
ଠିକ୍ ଅଛି।
ବୟସର କୃଷ୍ଣ ଚୂଡ଼ା ଝଡ଼ିଗଲା ପରେ, ନିଜ ଲୋକମାନେ ଛାଡ଼ି ଚାଲିଗଲା ପରେ, ଆସିବ କେଶବ, ଆସିବ ମାଧବ, ଆସିବ କେଶବ, ଆସିବ ମାଧବ, ଥରେ ମିନତି ରଖିବ ମୋର, କେଶବ ମିନତି ରଖିବ ମୋର।
ଖୁବ୍ ସୁନ୍ଦର, ବହୁତ ସୁନ୍ଦର। ତେବେ କେବେ ଏମିତି ଅନୁଭବ ହେଇଛି କି, ଯେହେତୁ ଯେଉଁମାନେ ଭଜନ ଗାଆନ୍ତି, ମୁଁ ସାଧାରଣତଃ ଯେଉଁମାନଙ୍କ ସହିତ ମିଶିଛି, ସେମାନେ କହନ୍ତି ଗୋଟେ ଅନେକ ସମୟରେ ଅନୁଭବ ହୁଏ ଐଶ୍ୱରୀୟ ସତ୍ତାର, ଯେତେବେଳେ ଠାକୁରଙ୍କ ଭଜନ ଗାଉଥିବେ କିନ୍ତୁ ସେଇଥିରେ ସେମାନେ ବୁଡ଼ିଯାଆନ୍ତି, ସେମିତି କେବେ କିଛି ଅନୁଭବ ହେଇଛି?
ନିଶ୍ଚୟ ହେଇଛି, କେବେ ନୁହଁ, ସବୁ ସମୟରେ ହୋଇଛି। ଯେତେବେଳେ ମୁଁ ଭଜନ ଗାଇବା ପାଇଁ ଷ୍ଟେଜ୍ ହଉ ବା ଷ୍ଟୁଡ଼ିଓ ହଉ, ମୂଳରୁ ଘରୁ ଯାଇଥିବି, ଦେହ ଖରାପ ଥିବ, କ'ଣ ଥିବ, ମୋର ଏଇଟା ଗୋଟେ ପର୍ସନାଲ୍ ଏକ୍ସପିରିଏନ୍ସ ବି ଅଛି ସେଥିରେ, ଯେ ମୁଁ ଗୋଟେ ଯାଇଥିବି, ଯେହେତୁ ଭଗବାନଙ୍କର ଭଜନ ଗାଇବା ପାଇଁ ଆମେ ଯାଉଛୁ, ତ ମୁଁ ଫିଲ୍ କରିଛି ଯେ ସେମିତି କିଛି ଐଶ୍ୱର୍ଯ୍ୟ ଶକ୍ତି ଅଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ଅବଷ୍ଟାକଲ୍କୁ ଫେସ୍ କରିକି ବି ମୁଁ ଷ୍ଟେଜ୍ ଶୋରେ ସକ୍ସେସ୍ ହେଇକି ଫେରିଛି। ତ ମୁଁ ସେଇଟାକୁ ବହୁତ ବିଲିଭ୍ କରେ।
ତା ସହିତ ଆଉ ଗୋଟିଏ ସଙ୍ଗୀତ ବା କଣ୍ଠଶିଳ୍ପୀ ବଡ଼ ସେମାନଙ୍କର ଗୋଟେ ଥାଏ ନିଶ୍ୱାସ, ଯେ ଆପଣ ଏୟାରକୁ କେମିତି ଆକୁମୁଲେଟ୍ କରୁଛନ୍ତି ବା ନିଶ୍ୱାସ କେମିତି ଛାଡ଼ୁଛନ୍ତି, ତ ସେଇ କ୍ଷେତ୍ରରେ ଅନେକ ସମୟରେ ଅନୁଭବ ହୁଏ ଯେ ଯେଉଁ ଆପଣଙ୍କର ସେଇ ଦିଗଟି ରିଆଜରୁ ଆସିଥାଏ ବା ପ୍ରାକ୍ଟିସରୁ ଆସିଥାଏ, କାରଣ ଗୋଟେ ଟାଇମ୍ ପିରିୟଡ଼ ଥାଏ ଗୋଟେ ଆର୍ଟିଷ୍ଟର, ତ ସେଇ ଦିଗଟିକୁ କେମିତି ଆପଣ ଦେଖୁଛନ୍ତି ବା କେମିତି ପ୍ରାକ୍ଟିସ୍ କରୁଛନ୍ତି?
ପ୍ରାକ୍ଟିସ୍ ସେମିତି ଏବେ ପର୍ଯ୍ୟନ୍ତ ବି ମୋର, ମୋତେ ସମସ୍ତେ କୁହନ୍ତି ଯେ ସବୁବେଳେ କନଷ୍ଟାଣ୍ଟ ନୋଟ୍। ମୋର ଗୋଟେ ମାଇନସ୍ ପଏଣ୍ଟ ହେଲା ନର୍ଭସନେସ୍, ଯେଉଁଟାରେ ମୁଁ ଯେଉଁ ଷ୍ଟେଜ୍ରେ ଅଧିକା ନର୍ଭସ୍ ହେଇଯାଏ, କ'ଣ ହେଇଯାଏ, ମୁଁ ସେଇଟାକୁ ଟିକେ କଣ୍ଟ୍ରୋଲ୍ କରିବା ପାଇଁ ମୋତେ ପ୍ରୋବ୍ଲେମ୍ ହୁଏ। ତ ଯେଉଁଠି ଆଜ୍ ୟୁଜୁଆଲ୍ ମୋତେ ଫ୍ରି ମାଇଣ୍ଡରେ ମୁଁ ଯେଉଁଠି ଅଛି, ରିହାଜକୁ ନେଇକି ଯେତେବେଳେ ମୁଁ ରିହାଜ କିଛି ଦିନ ପାଇଁ ବ୍ରେକ୍ କରିଦିଏ, ଧର ଛାଡ଼ିଦିଏ, ସେ ଜିନିଷଟା ପ୍ରୋବ୍ଲେମ୍ ହୁଏ। ଯେତେବେଳେ ଆମେ ନିଶ୍ୱାସଟା କଣ୍ଟ୍ରୋଲ୍ କରିକି ଗୋଟେ ଲଙ୍ଗ ସ୍କେଲ୍ରେ, ଗୋଟେ ଲଙ୍ଗ ନୋଟ୍ରେ ଆମେ ଷ୍ଟେ କରୁଛୁ, ସେଇଠି ପ୍ରୋବ୍ଲେମ୍ ହୁଏ ନା।
ଠିକ୍ ଅଛି ସୀମା, ସମୟ ସରିଲାଣି। ବିଜୟଲକ୍ଷ୍ମୀ, ଆମେ ବିଦାୟ ନେବା। ସୀମା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଆହୁରି ଆଗକୁ ଭଲ ଭଲ ଗୀତ ଆହୁରି ଗାଆନ୍ତୁ, ଓଡ଼ିଶାର ନାଁ କରନ୍ତୁ, ଆପଣ ଆହୁରି ଅନେକ ଠାକୁରଙ୍କର ଗୀତ ଗାଆନ୍ତୁ, ଭଜନ ଗାଆନ୍ତୁ ଏବଂ ଆପଣଙ୍କର ଲକ୍ଷ୍ୟ ଯାହା ଅଛି ସେଥିରେ ମଧ୍ୟ ଆପଣ ସଫଳ ହୁଅନ୍ତୁ। ଏହି କାମନା ସହିତ ଦର୍ଶକ ବନ୍ଧୁ, ଆମେ ଆଜି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମମାନଙ୍କୁ ବିଦାୟ ଦିଅନ୍ତୁ। ଆସନ୍ତାକାଲି ପୁଣି ସକାଳ 8ଟାରେ ଆଉ ଜଣେ ନୂଆ ପ୍ରତିଭାବାନ ଅତିଥିଙ୍କ ସହିତ ଆପଣଙ୍କର ଭେଟ କରାଇବୁ। ନମସ୍କାର।
ନମସ୍କାର।
ଓଡ଼ିଶା।